ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ କଥା ହେବା ଯିଏ ଜଣେ ବରିଷ୍ଠ ଦନ୍ତରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଓତା, ଡକ୍ଟର ସଞ୍ଜୀବ କୁମାର ଓତା ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଜଣେ ଦନ୍ତରୋଗ ବିଶେଷଜ୍ଞ ହିସାବରେ ଆପଣଙ୍କର ବହୁତ ନାଁ ଅଛି ଏ ଜିଲ୍ଲାରେ, ରାଜ୍ୟରେ, ଆଉ ଆପଣ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଆପଣଙ୍କ ଜୀବନୀ କେମିତି ରହିଲା ଟିକେ କୁହନ୍ତୁ। ପିଲାବେଳୁ କେମିତି ଇଏ ଦିଗରେ ଆପଣ ଆସିଲେ, କଣ ରହିଲା ତା ପ୍ରେରଣା ଯୋଗେଇବ ଯୁବ ସମାଜକୁ।
ଧନ୍ୟବାଦ। ମୁଁ ଡାକ୍ତର ସଞ୍ଜୀବ କୁମାର ଓତା। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି ଏବଂ ଯେତେବେଳେ ମୁଁ
ଅରିଜିନାଲ ଘରଟା କୋଉଠି?
ଅରିଜିନାଲ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର।
ଆଉ ଯେତେବେଳେ ଆମେ ପାଠ ପଢ଼ି ସାରିଲୁ, ସାଇନ୍ସ, +2 ସାଇନ୍ସ ନଥିଲା, ସେତେବେଳେ 12 କ୍ଲାସ୍ ଥିଲା ଏବଂ ସେତେବେଳେ ଏଇ ଏଣ୍ଟ୍ରାନ୍ସର ଯେଉଁ ଚାଲିଛି କମ୍ପିଟିସନ୍ ଏବଂ କୋଚିଂ, ସେ ବିଷୟରେ ଆମର କୌଣସି ପ୍ରକାର ଧାରଣା ନଥିଲା କିମ୍ବା ଆମ ବାପା ମାଆଙ୍କ ମଧ୍ୟ ସେଇଭଳିଆ ଏତେ କମ୍ପିଟିସନ୍ ସୁଯୋଗ ଦେବା ପାଇଁ ଚେଷ୍ଟା ବି କରିନଥିଲେ। ଆମେ ଯାହା ପାଠ ପଢ଼ିଥିଲୁ ତାକୁ ହିଁ ଆଧାର କରି ଏଣ୍ଟ୍ରାନ୍ସ ଦେଲୁ। ସେ ସମୟରେ ଏତେ ତିନିଟା ମେଡ଼ିକାଲ କଲେଜ ଥିଲା ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପ୍ରଥମ ଚାନ୍ସରେ ହିଁ ମେଡ଼ିକାଲ ପାଇଥିଲି ଏବଂ ଓଡ଼ିଶାର ସୁନାମଧନ୍ୟ ମେଡ଼ିକାଲ କଲେଜ SCB medical କଲେଜରୁ ପଢ଼ିବାର ସୁଯୋଗ ପାଇଲି ଏବଂ ମୁଁ 1991 ମସିହାରେ SCB medical college pass କଲି ଏବଂ ତାପରେ 6 ବର୍ଷ ପାଇଁ ଭାରତୀୟ ରେଳ ବିଭାଗରେ ଚାକିରି କରିଥିଲି ଏବଂ ଚାକିରି ମୋତେ ଏତେଟା ଆନନ୍ଦ ଦେଇନଥିଲା। ସେଥିପାଇଁ ମୁଁ ଚାକିରିକୁ ଛାଡ଼ିଦେଇ, ଅବ୍ୟାହତି ନେଇ ଛାଡ଼ିଦେଇ ମୁଁ ମୋର ନିଜର ଜାଗା କରଞ୍ଜିଆରେ ପ୍ରାଇଭେଟ୍ କ୍ଲିନିକ୍ କରି ମୋର ସେବା ଦେବା ଆରମ୍ଭ କଲି। ତାପରେ ଧୀରେ ଧୀରେ କେନ୍ଦୁଝର ଜିଲ୍ଲାକୁ ଆସିଲି। 2001 ମସିହା ପାଖରୁ ମୁଁ କେନ୍ଦୁଝର ଜିଲ୍ଲାରେ ରହିଛି ଏବଂ ମୁଁ ମା ତାରିଣୀଙ୍କ ପୀଠ ଏବଂ ବଳଦେବଜୀଙ୍କ ପୀଠରେ ରହି ଲୋକଙ୍କୁ ସେବା ଦେବାର ସୁଯୋଗ ପାଇଛି ଏବଂ ମୋର ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିଛି, ଲୋକଙ୍କୁ ସେବା ଦେଇ ଆସିଛି ଏବଂ ସେଥିରେ ମୁଁ ଖୁବ୍ ଆନନ୍ଦିତ। ତା ସହିତ ମୁଁ ରୋଟରୀ କ୍ଲବ୍ କେନ୍ଦୁଝରରେ ସଦସ୍ୟ। ସେଥିରେ ବି କିଛି ଲୋକଙ୍କୁ ସାହାଯ୍ୟ, ମାନେ ସହଯୋଗ କରିବାର, ସାହାଯ୍ୟ କରିବାର ପ୍ରେରଣା ଯୋଗାଇଛି। ସେଥିପାଇଁ ମୁଁ ଖୁସି।
ସାର୍, 1991 ମସିହାରୁ SCB Shri Ramachandra Bhanja medical କଲେଜରୁ ପାଠପଢ଼ା ସାରି ଭାରତୀୟ ରେଳ ସେବାରେ ଚାକିରି କରିଥିଲେ ଏବଂ ସେଠୁ ଅବ୍ୟାହତି ନେଇ ନିଜେ ଏବେ ଗୋଟେ କ୍ଲିନିକ୍ କରି କେନ୍ଦୁଝରରେ ଜନସେବା ମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସାର୍, କୁହାଯାଏ ଦନ୍ତ ମଣିଷ ଶରୀରର ଅନ୍ୟତମ ପ୍ରମୁଖ ଅଙ୍ଗ। ୟା ବିଷୟରେ କଣ କହିବେ? ୟାକୁ ଆମେ କେମିତି, ୟା ସଚେତନତା କଣ ଦେବେ ଲୋକଙ୍କୁ, ବାର୍ତ୍ତା, ୟାକୁ ଆମେ କେମିତି ରଖିବା ସଠିକ ଭାବରେ, ଦାନ୍ତର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଶରୀରରେ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଠିକ୍ କଥା ଆପଣ କହିଲେ। ଓରାଲ ହେଲ୍ଥ, ଯେଉଁଟାକି ମୁଖର ସୌନ୍ଦର୍ଯ୍ୟତା ହିଁ ଲୋକଙ୍କର ପରିଚୟକୁ ସୃଷ୍ଟି କରିଥାଏ। ସୁନ୍ଦର ସ୍ୱାସ୍ଥ୍ୟ ସୁନ୍ଦର ଦାନ୍ତ ଉପରେ ନିର୍ଭର କରିଥାଏ। ଯେମିତି good health depends on good teeth. ତେଣୁ ଯଦି ଆମମାନଙ୍କର ଦାନ୍ତ ନଥିବ, ଆମ ପାଖରେ ଯେତେ ଇଚ୍ଛା ଶକ୍ତି, ଖାଇବାର ଯେତେ ଇଚ୍ଛା ଶକ୍ତି ଥିଲେ ମଧ୍ୟ, ଆମ ସାମ୍ନାରେ ଯେତେ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ରଖିଦେଲେ ମଧ୍ୟ ଆମେ ଖାଇବାରୁ ବଞ୍ଚିତ ହେଇଥାଉ ଏବଂ ଖାଦ୍ୟରୁ ବଞ୍ଚିତ ହେଲେ କିମ୍ବା ଭଲ ଭାବରେ ତାକୁ ନ ଚୋବାଇଲେ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତି କୁପ୍ରଭାବ ପଡ଼ିଥାଏ। ଯେମିତି କୌଣସି ଜିନିଷର ହଜମ ହେବାର ଶକ୍ତି ହରାଇଥାଏ ଏବଂ ନିଶ୍ଚିତ ଭାବରେ ଦାନ୍ତ ଗୋଟେ ଏମିତି ଜିନିଷ, ଲୋକମାନେ ତାକୁ ବହୁତ ପ୍ରକାରର ଅବହେଳା କରୁଛନ୍ତି। ସତ କଥା ନାଇଁ, ସତ କଥା କହିବାକୁ ଗଲେ କ'ଣ, ଆମର 32ଟା ଦାନ୍ତ।
କେମିତି ଯତ୍ନ ନେବା?
ତେଣୁ ଲୋକ ଭାବନ୍ତି 32ଟା ଦାନ୍ତରୁ 10ଟା ଦାନ୍ତ ଚାଲିଗଲେ ମଧ୍ୟ ଆମେ ଖାଇପାରିବୁ। ସେମ୍ ଯେମିତି ଧର ଆମର ଦୁଇଟା ଆଖି, ଯେମିତି ଆଖିରେ ଟିକେ ବାଲି ପଡ଼ିଗଲେ ଆମେ ସାଙ୍ଗେ ସାଙ୍ଗେ ଅସ୍ତବ୍ୟସ୍ତ ହେଉ ହୋଇ ଯେଉଁଠି ବଡ଼ ବଡ଼ ହସ୍ପିଟାଲକୁ ଚାଲି ଯାଇଥାଇପାରୁ, ଆମର ଦୁଇଟି ଆଖି। ସେମିତି ଯଦି ଦାନ୍ତକୁ ମଧ୍ୟ ଲୋକମାନେ ଯତ୍ନ କରନ୍ତେ, ତେଣୁ ଅସମୟରେ ଦାନ୍ତ ଖସିବାରୁ ଲୋକ ବଞ୍ଚିତ ହେଇପାରନ୍ତେ ଏବଂ ଦାନ୍ତକୁ ସୁରକ୍ଷିତ ରଖିପାରନ୍ତେ। ତାପରେ ଦାନ୍ତ ଖରାପ ହେବାର କାରଣ ହେଉଛି ଆଜିକାଲି ଯେଉଁ ଆଧୁନିକ ସଭ୍ୟତାର ଖାଦ୍ୟ ଏବଂ ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ହିଁ ପ୍ରଥମେ ଦାନ୍ତ ରୋଗ ହେଉଛି, ଦ୍ୱିତୀୟରେ ପିଲାମାନଙ୍କର ଠିକ୍ ଭାବରେ ଦାନ୍ତର ଯତ୍ନ ନ ନେବା, ଯେମିତି ଧରନ୍ତୁ ବ୍ରସ୍ ନ କରିବାର, ସେଥିପାଇଁ ପିଲାମାନଙ୍କୁ ଦାୟୀ କରାଯାଇପାରିବ ନାହିଁ। ବିଶେଷ କରି ଆଜିକାଲି ସବୁ ଅଧିକାଂଶ ସ୍କୁଲ ବିଦ୍ୟାଳୟ ମାନେ ସକାଳ ହୋଇଯାଉଛି। ତେଣୁ ପିଲା, ଛୋଟ ଛୋଟ ପିଲା ଉଠିବେ 6ଟା ବେଳେ, 6:30 ସୁଦ୍ଧା ସ୍କୁଲରେ ପହଞ୍ଚିବେ। ତେଣୁ ତରତର ହେଇ ଦାନ୍ତ ଘଷିବେ କେତେବେଳେ, ଖାଦ୍ୟ ଖାଇବେ କେତେବେଳେ, ସିଏ ମଧ୍ୟ ଗୋଟେ ଦାୟୀ, ସିଏ ମଧ୍ୟ ଗୋଟେ ପ୍ରକାରର ଫ୍ୟାକ୍ଟର ଦାନ୍ତ କ୍ଷୟ ହେବାର। ତୃତୀୟରେ ଯେମିତି ଆମେମାନେ ଆମ ଗୋଟେ ଗାଡ଼ିଟେ କିଣିଲେ ଯେମିତି ମଝିରେ ମଝିରେ ତାକୁ ସର୍ଭିସିଂ କରୁଛୁ, ତେଣୁ ଆମେ ମଧ୍ୟ ଦାନ୍ତର ପ୍ରତି ବର୍ଷରେ ଏକ ଅତି କମ୍ରେ ଦନ୍ତରୋଗ ବିଶେଷଜ୍ଞ ଦ୍ୱାରା ପରୀକ୍ଷା କରାନେବା ଉଚିତ।
ପ୍ରତି ବର୍ଷରେ ଥରେ ଦନ୍ତରୋଗ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରିନେବା ଦରକାର। ସାର୍ କହୁଛନ୍ତି ଗୋଟେ ବଢିଆ କଥା। ଆମେ ଯେମିତି ଗାଡ଼ି ସର୍ଭିସିଂ କରୁଛନ୍ତି, ଇଏ ମଧ୍ୟ ବର୍ଷ ଥରେ କରିବା ଉଚିତ। ସାର୍, ଇଏ ଜଣେ ବରିଷ୍ଠ ଦନ୍ତରୋଗ ବିଶେଷଜ୍ଞ ପରେ ଆପଣ ରୋଟାରୀ ମାଧ୍ୟମରେ କିଛିଟା ସମାଜ ସେବା କରିଛନ୍ତି ମଧ୍ୟ। ଆଗକୁ କ'ଣ ଆଶା ରଖିଛନ୍ତି? କ'ଣ ଗୋଟେ ଆପଣଙ୍କ ମନରେ ଆଶା ଅଛି? ଏ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ସମସ୍ତେ ଜାଣିବେ ଯେ ଗୋଟେ କ'ଣ ଆଶା ରଖିଛନ୍ତି ଆପଣ କିଛି ଗୋଟେ କରିବା ପାଇଁ।
ବଡ଼ ଧରଣ ତ କିଛି କରିବାର ସେମିତି ଯୋଜନା ନାହିଁ। ତ ମୁଁ ମୋର ପ୍ରଫେସନକୁ ନେଇକି ମୁଁ ଖୁସି ଅଛି। ତେଣୁ ୟା ପରେ ଭାବିଛି, ଯେମିତି ବର୍ତ୍ତମାନ ପରିବାରର ବୋଝ ଧୀରେ ଧୀରେ କମିଗଲା ପରେ ମୁଁ ଭାବିଛି, ଯେମିତି ଏବେ ବି ଆମେ ନିଃଶୁଳ୍କ ସେବା କରୁଛୁ, ସ୍କୁଲରେ ଯାଇକି ସେବା କରୁଛୁ, ସେମିତି ମୁଁ ଭାବିଛି ମୋର ଗୋଟେ ଚାରିଟେବୁଲ୍ ହସ୍ପିଟାଲ ହଉ, ସେଥିରେ ମୁଁ କମ୍ ସେ କମ୍ ସପ୍ତାହରେ 2 ଦିନ ପାଇଁ ଯେଉଁମାନେ ସ୍ୱଚ୍ଛଳ ବର୍ଗ ନୁହନ୍ତି, ତାଙ୍କ ପାଇଁ ମୁଁ
ସେବା କରିବେ।
ସେବା ଦେବି ନିଶ୍ଚିତ ଭାବରେ।
ସାର୍ ଗୋଟେ ଅକୁହା କଥା କହିଲେ ଆଜି, ମନ ଭିତରେ ଗୋଟେ ଆଶା ଅଛି ଗୋଟେ ଚାରିଟେବଲ ହସ୍ପିଟାଲ ଗୋଟେ କରିବା ପାଇଁ, ଯୋଉଠି ସିଏ ସେବା ଯୋଗେଇ ଦେବେ, ନିଃଶୁଳ୍କ ସେବା ଯୋଗେଇ ଦେବେ, ସପ୍ତାହରେ 2 ଦିନ ହେଲେ ମଧ୍ୟ ସେ ଯୋଗେଇ ଦେବେ, ଏଇଆ ତ ସାର୍?
ନିଶ୍ଚୟ।
ସାର୍, କେତେ ଶାନ୍ତିରେ ଅଛନ୍ତି ଆପଣ? ଯୋଉ ମଣିଷ ବଞ୍ଚିବା ପାଇଁ ଯୋଉ ଜଣେ ଆପଣ ଡାକ୍ତର ଭାବରେ ପଇସା ରୋଜଗାର କରିବା, ତା ସହିତ ସେବା ତ ରଖିଛନ୍ତି ଆପଣ ସାଇଡରେ, ଏଇ ଯୋଉ ପଇସାକୁ ନେଇକି ଫାଇନାନ୍ସିଆଲି କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି। ସରକାରୀ ଚାକିରି ଅପେକ୍ଷା ବର୍ତ୍ତମାନ ମୁଁ ଏଇ ଯେଉଁ ସଂସ୍ଥାରେ ମୋର ନିଜର କ୍ଲିନିକ୍ କରିଛି, ବହୁତ ମାତ୍ରାରେ ମୁଁ ଶାନ୍ତିରେ ଅଛି। ମୁଁ ମୋର ସମୟ ଠିକ୍ ଭାବରେ ଦେଇପାରୁଛି ପରିବାରକୁ।
ଅନେକ ଅନେକ କମର୍ସିଆଲ ୟୁନିଟ୍ ଅଛି, ଡେଣ୍ଟାଲ କ୍ଲିନିକ୍ ଅଛି, ତା ମଧ୍ୟରେ ଇଏ ମଧ୍ୟ, ଏଠି ବି ମଧ୍ୟ ଲୋକେ ପଇସା ଦେଇକି କରୁଛନ୍ତି, କିନ୍ତୁ ଅଲଗା ତୃପ୍ତି ପାଉଛନ୍ତି। ୟା ବାବଦରେ କ'ଣ କହିବେ? ଲୋକେ ବହୁତ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ?
କମର୍ସିଆଲଟା ଦେଖନ୍ତୁ, ମୁଁ ଯଦି ଚାକିରି କରିଥାନ୍ତି, ମୁଁ ଦରମା ନେଇଥାନ୍ତି, ଗୋଟେ ପ୍ରକାର କମର୍ସିଆଲ ହେଇଥାନ୍ତା। ଲୋକ ସିନା ମୋତେ ଡାଇରେକ୍ଟ ତାଙ୍କ ପକେଟରୁ ପଇସା ଦେଇନଥାନ୍ତେ। ତେଣୁ ସେମାନେ ଯେମିତି ବ୍ୟବସାୟ କରିଛନ୍ତି ଗୋଟେ କୁହାଯାଇପାରେ, ଆମେ ବି ତ ଆମ ପରିବାର ଚଳେଇବା ପାଇଁ ତ ନିଜସ୍ୱ ଗୋଟେ ଯେତିକି ଆମେ ମିନିମମ୍ ମାନେ ଚାର୍ଜ କରିପାରିବୁ ଲୋକଙ୍କଠୁ, ତା ବଦଳରେ ଆମେ ବେଷ୍ଟ ଟୁ ବେଷ୍ଟ ସେବା ଦେଇପାରିବୁ। ଆମେ କେବେ ବି କୌଣସି ସେବା ଦେବାରେ କମ୍ପ୍ରମାଇଜ୍ କରିବୁ ନାହିଁ। ଆମେ best of the best treatment ଯେତିକି ଆମେ ଜାଣିଛୁ, ସେତିକି ନିଶ୍ଚିତ ଭାବରେ ସଦୁପଯୋଗ କରିବୁ।
ଆଜ୍ଞା ସାର୍, ଆମେ ଗୋଟେ ଚ୍ୟାନେଲ ମରିଚିକା ମାଧ୍ୟମରେ ଲୋକଙ୍କ ପାଖରେ କିଛି ସଫଳତାର କାହାଣୀ, ସଫଳତା ବିଶିଷ୍ଟ ଲୋକଙ୍କର କାହାଣୀକୁ ଆମେ ପହଞ୍ଚଉଛୁ ଲୋକଙ୍କ ପାଖରେ। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗେଇବ। ଆମକୁ କେତେ ଭଲ ପାଇବା ଦେବେ ଆପଣ?
ନାଇଁ, ମରିଚିକା ପରିବାର ତ ମୁଁ ବହୁତ ଆଗରୁ ଶୁଣିଛି, ତା ନାଁ ଶୁଣିଛି, ବହୁତ ଲୋକଙ୍କ ହୃଦୟରେ ସେ ଗୋଟେ ଘର କରିସାରିଲାଣି। ତେଣୁ ମାନେ ନିଃସନ୍ଦେହ ମରିଚିକା ପରିବାରକୁ ମୁଁ ମଧ୍ୟ ମୋ ଆପଣାର କରିନେଇଛି ଏବଂ ଯଦି ନମ୍ବର କହିବେ, 10ରୁ 10 ନମ୍ବର ଦେବା ପାଇଁ ମୁଁ
ବହୁତ ବଢିଆ କଥା କହିଲେ ସାର୍। ଗୋଟେ ଇଏ କୌଣସି ଆର୍ଥିକ ପୁରସ୍କାରଠୁ ବି ବହୁତ ବଡ କଥା, 10ରୁ 10 ନମ୍ବର ଦେଇଛନ୍ତି ଆମକୁ ସାର୍। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ରହନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ ସୁଖରେ ରହନ୍ତୁ, ଏତିକି କାମନା ଆମର।
ଧନ୍ୟବାଦ, ଜୟ ଜଗନ୍ନାଥ।